ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ 18 ତାରିଖ ଦିନ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ରାଜେନ୍ଦ୍ର କୁମାର ପାଣିଗ୍ରାହୀ ଓ ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ଡକ୍ଟର ସରୋଜ କୁମାର ଜେନାଙ୍କ ନେତୃତ୍ୱରେ ଲକ୍ଷ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ମହିଳା ପ୍ରସୂତି ବିଭାଗରେ ଓ ମହିଳା ପ୍ରସୂତି ଅସ୍ତ୍ରୋପଚାର ବିଭାଗରେ କାର୍ଯ୍ୟ କରୁଥିବା ଡାକ୍ତର ଏବଂ ନର୍ସିଂ ଅଫିସରମାନଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚିକିତ୍ସା ଅଧିକାରୀ ଓ ଅତିରିକ୍ତ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଘଟଣାରୁ ପ୍ରକାଶ, ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ମହିଳା ପ୍ରସୂତି ବିଭାଗ ଓ ମହିଳା ପ୍ରସୂତି ଅସ୍ତ୍ରୋପଚାର ବିଭାଗରେ କାର୍ଯ୍ୟ କରୁଥିବା ଡାକ୍ତର ଓ ନର୍ସ ଅଫିସରମାନଙ୍କୁ ଷ୍ଟେଟ୍ରୁ ଲକ୍ଷ୍ୟ ଟିମ୍ ଆସି ପ୍ରସୂତି ବିଭାଗ ଓ ମହିଳା ପ୍ରସୂତି ଅସ୍ତ୍ରୋପଚାର ବିଭାଗରେ କାର୍ଯ୍ୟରତ ଡାକ୍ତର ଓ ନର୍ସ ଅଫିସରମାନଙ୍କ କାର୍ଯ୍ୟଦକ୍ଷତାକୁ ନେଇ ସମୀକ୍ଷା କରି କାର୍ଯ୍ୟରେ ସଫଳତା ହାସଲ କରିଥିବା ଡାକ୍ତର ଟିମ୍ ଓ ନର୍ସ ଅଫିସର ଟିମ୍ମାନଙ୍କୁ ପୁରସ୍କୃତ କରାଯିବା ନେଇ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମେଡିକାଲ ମ୍ୟାନେଜର ସଚିନ ସାହୁ ଓ ସସ୍ମିତା ସାହୁଙ୍କ ଅକ୍ଳାନ୍ତ ପରିଶ୍ରମ କରି ଲକ୍ଷ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଅତିରିକ୍ତ ଚିକିତ୍ସା ଅଧିକାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡକ୍ଟର ପ୍ରମୋଦ କୁମାର, ଡକ୍ଟର ଦୀପ୍ତିରଞ୍ଜନ ଭୂୟାଁ, ଡକ୍ଟର ରବୀନ୍ଦ୍ରନାଥ ପାଲ, ଡାକ୍ତର ଭଞ୍ଜମ କୁମାର ସାହୁ, ଡିପିଏମ୍ ସୋନାଲି ପ୍ରିୟଦର୍ଶିନୀ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ମହିଳା ପ୍ରସୂତି ବିଭାଗର ଡାକ୍ତର ଟିମ୍ ଓ ମହିଳା ପ୍ରସୂତି ଅସ୍ତ୍ରୋପଚାର ବିଭାଗର ନର୍ସିଂ ଅଫିସରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ସହିତ ଶମ୍ଭୁରାଜ ବିଷୋୟୀଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।